ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ମହାଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶିବ ଶଙ୍କରଙ୍କ ପାଖରେ ମୋର ଏତିକି କାମନା, ସାରା ଓଡ଼ିଶାବାସୀଙ୍କୁ ସେ ଭଲ ରଖନ୍ତୁ, ଖୁସି ରଖନ୍ତୁ, ମଙ୍ଗଳ କରନ୍ତୁ। ଏହା ହିଁ ପ୍ରଭୁ ଭୋଳା ବାବାଙ୍କ ପାଖରେ ମୋର କାମନା। ଆଉ ତ ଖୁସିମା ବର୍ତ୍ତମାନ ଗାଁକୁ ଯାଇଛନ୍ତି, ଖୁସିମାଙ୍କୁ ଖୋଜା ଚାଲିଛି। ଦେଖନ୍ତୁ, ରାମଦେବ ବାବା ବର୍ତ୍ତମାନ ଫୁଲ ତୋଳିକି ଆଣି ସାରିଲେଣି। ମାନେ ରାମଦେବ ବାବାଙ୍କର କେବଳ ଫୁଲ ଦାୟିତ୍ୱ, ସକାଳୁ ସେ ଫୁଲ ତୋଳିକି ଆଣିକି ଦେବେ। ମାନେ ଦେଖନ୍ତୁ, ଆଜି କ'ଣ କ'ଣ ଫୁଲ ଆଣିଛନ୍ତି ରାମଦେବ। ଫୁଲ?
ଅରଖ ଫୁଲ।
ହଁ।
ସାତ ବନ୍ଧରେ।
କାଇଁ, ଅରଖ ଫୁଲ ତ କୋଉଦିନ ଆଣନି, ଆଜି କାହିଁକି ଆଣିଛ?
ଆଜି ବା ଜାଗର।
ଜାଗର ପାଇଁ ଅରଖ ଫୁଲ ଆଣିଛ। ମାନେ ଶିବଙ୍କର ପ୍ରିୟ ଫୁଲ ଅରଖ ଫୁଲ। ଆଉ କ'ଣ ଥିଲ ନୂଆ? କଳା ଦୁଦୁରା ଫୁଲ। ତ ସେଥିପାଇଁ ରାମଦେବ ବାବା ଆଜି ଦେଖନ୍ତୁ ଜାଗର ପାଇଁ ଆଣିଛନ୍ତି ଅରଖ ଫୁଲ। ତ ଓକେ, ଫାଇନାଲି ସକାଳୁ ସକାଳୁ ରାମଦେବ ବାବା ବିଶେଷ କରିକି ଯିବେ ଗାଁକୁ ଫୁଲ ତୋଳିବା ପାଇଁ। ତ ଫାଇନାଲି ବର୍ତ୍ତମାନ ରୂପା ଲାଗିଛନ୍ତି କାମରେ, ନୂଆ ମାଙ୍କର ଏପଟେ ଚାଲିଛି କାମ। ତ ଓକେ, ଚାଲନ୍ତୁ ଯିବା, ଖୁସିମା କ'ଣ କରୁଛନ୍ତି ଗାଁକୁ ଦେଖିକି ଆସିବା। ତ ଫାଇନାଲି ଖୁସିମା ସକାଳୁ ଉଠି ଗାଁକୁ ପଳେଇଲେଣି। ତ ଚାଲନ୍ତୁ ଦେଖିବା ଗାଁରେ କ'ଣ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ଘର ପୁରା ଭାଙ୍ଗିକି କ'ଣ ହେଇଛି ଦେଖନ୍ତୁ। ମାନେ ଏଇଟା ଯେଉଁ ଥିଲା ଆମର ଟୋଇଁ ମାଙ୍କ ଘର, ତ ପଛରେ ଆଉ ଗୋଟେ ଘର ହେଇଗଲା, ମାନେ ଏଇଟା ଭାଙ୍ଗିଗଲା। ତ ଦେଖନ୍ତୁ, ବର୍ତ୍ତମାନ ମାଳିଆ ମା ସିଡ଼ି ପକେଇ କୁଆଡ଼େ ଚଢ଼ିଛନ୍ତି ଦେଖନ୍ତୁ। ବର୍ତ୍ତମାନ ମୋତେ ଦେଖିକି ବୁଲେଇବେ। ମାନେ ବର୍ତ୍ତମାନ ଫୁଲ ତୋଳା ଚାଲିଛି, ମାନେ ସିଡ଼ି ପକେଇ। ତ ଏଇ ଦେଖନ୍ତୁ ଟୋଇଁ ମାଙ୍କ ଘର, ମାନେ ସେଇଠି ବନେଇଦେଲେ ଗୋଟେ ପଛପଟରେ, ତ ଏଇଟା ଆଗରେ ଭାଙ୍ଗା ହେଇଗଲା। ଖୁବ୍ ଶୀଘ୍ର ଏଇ ଜାଗାରେ ଗୋଟେ ନୂଆ ଘର ହେବ, ତ ସେଥିପାଇଁ ବନା ହେଇଛି। ଆଉ ଏଇଠି ବି ଗୋଟେ ମାଟି ଘର ଥିଲା, ଭଙ୍ଗା ହେଇଯାଇଛି, ବିଲ୍ଡିଂ ହେଇଗଲାଣି। ତ ଓକେ, ଚାଲନ୍ତୁ ଦେଖିବା ଖୁସି ମା କୁହାଯାଇଛନ୍ତି। ଆଜି ପୁଣି ଫେରାର ହେଇଯାଇଛି। କୋଉଠୁ ବାହାରିକି ଆଇଲେ ଖୁସିମା? କୋଉଠି ପଶିଥିଲେ? କଇଁଆ ଗଛ କତିକି ପଳେଇଛନ୍ତି। କୁଆଡ଼େ ଯାଇଥିଲ ତମେ?
ମତେ କହୁଛି ମୋ ସ୍କୁଲ ଛୁଟି, ମତେ କଣ ପାଇଁ ଖୋଜୁଛ?
ହଁ, ଆଜି ଶିବରାତ୍ରି ପାଇଁ ଖୁସିମାଙ୍କ ଆଜି ସ୍କୁଲ ଛୁଟି ଅଛି। ତମେ କୁଆଡ଼େ ଯାଇଥିଲ? ହଁ, ତମେ କୁଆଡ଼େ ଯାଇଥିଲ? ଗାଈ ହେଲା ମୁଣ୍ଡିଆ ମାରିବ। ତମେ ଯିବ କି ଗାଈ ନେଇକି ଛାଡ଼ିବା ପାଇଁ? ଯିବ କି ତମେ? ଗାଈ ପିଠିରେ ବସେଇଦେନି ଖୁସିମାକୁ। ତ ଫାଇନାଲି ଖୁସିମାଙ୍କୁ ଖୋଜି ଖୋଜିକି ଆସିଲେ, ଖୁସିମା ପୁରା ଲାଷ୍ଟକୁ ପଳେଇଛନ୍ତି। ମାନେ ଆଖି ପିଛୁଳାକେ ଖୁସିମା ଥିବେ ସେଇଠି, ଆଉ ଥିବେନି, ପାଇବେନି ଆଉ ତାଙ୍କୁ। ଆଉ ସେ ଯୋଉଠି ଆଇଲେ ତ ରହିଲେ ଆଉ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଆଜି ମାମୁନି, ଆଜି କୋଉଠିକି ଯିବା ମନ୍ଦିର? ହଁ, ତ ଫାଇନାଲି ବର୍ତ୍ତମାନ ସମସ୍ତେ ବାହାରିବେ, ଯିବେ ପଦା ମନ୍ଦିର। ତ ଆମର ଏଇଠି ମାନେ ପଦା ଯେଉଁ ମାର୍କେଟ ଏ ଯାଇଥିଲା ସେପଟେ ଆଉ।
ମୁଁ ଯିବିନି, ମୁଁ ଉଷା କରିଛି। ତୁମେ ବି ଯିବନି, ତମେ ବି ଉଷା କର।
ଆଜ୍ଞା।
ନା,
ମାମୁଁ ଦିଦିକି ଆମେ ନମୁନି, ତୁମକୁ ନମୁନି, କେବଳ ମାମା ମୁଁ ଯିବୁ। ତୁମକୁ ନବୁନି।
ଉଷା କରୁନାହାନ୍ତି, ଆମକୁ ନେବେ।
କଇଁ ମା, ଆଜି ଜାଗର ଓଷା କରୁଛ ନା? କରୁଛ?
ଶିବ ଜାଗର ଯିଏ ନ କରିବ, ଶିବ ଜାଗର ସିଏ ମିଶେନି ପଞ୍ଚୁକ ସାଙ୍ଗରେ। ଲୋକଙ୍କ ସାଙ୍ଗରେ ସେ ମିଶେନି। ଶିବ ଜାଗର କୁଟି କୁଟି ଯାହା। ଆଉ
ତାହେଲେ ଆଜି ଜାଗର କଲେ କ'ଣ ହୁଏ?
ଜାଗର କଲେ ସବୁର ଭଲ ଆଉ।
ହଁ, ଜାଗର
ଛୁଆ ପୁଆ ଆଉ ଘର ସଂସାର।
ହଁ, ଜାଗର କିନେ ମାନେ କନେ କ'ଣ ମିଳିବ? ବର କ'ଣ ଦେବେ ଶିବ ଶଙ୍କର? କ'ଣ ବର ଦେବେ?
ଦେବେ ତାଙ୍କର ଯାହା ଦେବେ, ମୁଁ ଜାଣିଛି ନା ବା କହିପାରିବିନି।
ତମ ଷ୍ଟେଜରେ ଯୋଉ ତମେ ଯୋଉ ଝିଅ ହେଇଥିଲ, ଜାଗର କରି କାହାକୁ ବାହାକୁ ପାଇଥିଲ ନା?
ହଁ।
ଆଁ?
ସବୁ ଜାଗର କରି ବାହାକୁ ପାଇ।
ବାହାକୁ ପାଇଥିଲ ନା?
ହଁ।
ହଁ।
ଯିଏ ଯୋଉ ଶିବ ମୁଣ୍ଡ ମାରିଲେ, ଶିବ ତାଙ୍କୁ ପଦ କରିବ।
ଯାହା
ତାକୁ ସେଇଆ ଭଲ ମିଳିବ, ଭଲ ଝିଅ ମିଳିବ, ଭଲ ଘର ମିଳିବ, ଭଲ ସବୁ ଶାନ୍ତି କରିବେ। ସବୁ ସର୍ବସିଦ୍ଧି।
ସର୍ବସିଦ୍ଧି ହବ।
ସର୍ବସିଦ୍ଧି, ଶାନ୍ତି। ଶାନ୍ତି ହବ।
ତାହେଲେ ମା ଜାଗର କରୁଛୁ ତାହେଲେ ଏବେ?
ହଁ।
ଓକେ।
ହଉ ହଉ ବାଲୋ।
ତ ଫାଇନାଲି ମା ଜାଗର କରୁଛନ୍ତି, ଜାଗର ଓଷା। ଦେଖନ୍ତୁ ମାଙ୍କର କେତେ ଏଜ୍ ହେଲାଣି, ସେ କିନ୍ତୁ ଜାଗର ଓଷା ବି କରୁଛନ୍ତି। ଆଜି ଖୁସିମା ଜୀବନ୍ତ ମନ୍ଦିରକୁ, ସେ ଓଷା କରିନାହିଁ।
କଇଁଆ ଗଛ ନେଇକି ଯାଇଥିଲ? ଗଡ଼ିଆ ଫଡ଼ିଆ ଅଛି ନା ସେଠି? ସେଠି ଗଡ଼ିଆ ଅଛି, ଯିବୁନି ହେଲା। ନାଇଁ, ସେଠି ସାପ ବାହାରିବ, କୁମ୍ଭୀର ଅଛି ହେଲା, ଏକୁଟିଆ ଜମା ଯିବୁନି।
ମାମା।
କଣ?
ମୁଁ ଆଗେ ଫାଷ୍ଟ ହେଇଯାଇଥିଲି।
କୋଉଠି?
ଗଡ଼ିଆ କତରେ ସେ ଫାଷ୍ଟ ହେଇଯାଇଥିଲା।
ତାମାନେ କେହି ଯାଇନାହାନ୍ତି, ସକାଳୁ ଆଗରେ ଯାଇଯାଇଛି ଆଉ।
ଗଡ଼ିଆ କତର ଫାଷ୍ଟ ହେଇଯାଇଛି।
କହୁଛି ମୁଁ ଫାଷ୍ଟ ହେଇଯାଇଛି।
ନା, ଇଏ ଯୋଉ ଯାଇଛନ୍ତି ଏକାବେଳେ ଯାଇଥିବେ ନା, ମୁଁ ଫାଷ୍ଟ, ମୁଁ ଫାଷ୍ଟ, ମାନେ ପହଞ୍ଚିବା ପାଇଁ କଣ ଗୋଟେ କରିଥିବେ ୟା ସେଇଟା କଣ?
କହୁଛି ମୁଁ ଫାଷ୍ଟ ଯାଇଥିଲି।
ହଁ।
କଇଁଆ ଖାଉଛି, ସକାଳୁ ଉଠି କଇଁଆ ଖାଉଛି।
ମାମା।
କଣ?
ନା, ଖୁସିମା, ହଉ, ଆମେ ଯୋଉ ମନ୍ଦିର ଯିବା ଖୁସିମାକୁ ନବା ନା?
ନା, ତମେ ଯିବ।
ଖୁସିମା, ତମେ ଯିବନି ନା ମନ୍ଦିର? ଆମେ ମାମାଙ୍କର ମୋର ଯିମୁ। ହୁଁ।
କଣ?
ଆଜି କଣ? ଆଜି କଣ?
ଜାଗ।
ଜାଗ।
ଜାଗର।
ଆଉ ଆଜି କୋଉ ଠାକୁରଙ୍କ ପାଖକୁ ଯାଆନ୍ତି ଆଜି?
କୋଉଠି ଯାଆନ୍ତି?
ଆଜି ଶମ୍ଭୁ। ଶମ୍ଭୁଙ୍କ ବେକରେ କଣ ଅଛି?
ହାର ବୁଟି।
ହାର, ଆଉ କଣ ଅଛି?
ଆଉ ସାପରେ।
ସାପ ଗୁଡେଇଛନ୍ତି। କେତେ କଥା ଯେ ଜାଣିଛି।
ଦେଖା ପାଇ।
ହଁ। ତ ଫାଇନାଲି ବୋଉଙ୍କର ବର୍ତ୍ତମାନ ଚାଲିଛି ପୂଜା। ମାମୁନି ଏଇ ଡ୍ରମ୍ ଭିତରେ ପଶିବେ, ଆପଣମାନେ ଦେଖିବେ। ମାମୁନି ପଶନ୍ତି ଦେଖିବା। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମାମୁନି ଡ୍ରମ୍ ଭିତରେ ପଶି ଯାଇଛନ୍ତି ଆଉ ବାହାରି ପାରିବେ ନାହିଁ। ରାମଦେବ ବାବା, ପେଲି ପକେଇଦେନି ଦିଦିକି। ହଁ, ପେଲି ପକେଇଦେ। ଫାଇନାଲି ମାମୁନି ପଶିଛନ୍ତି ବର୍ତ୍ତମାନ ଡ୍ରମ୍ ଭିତରେ। ତ ଦେଖିବେ ମାମୁନି କୋଉ ଭଳିଆ ହଇରାଣ ମୁଁ କରିବି। କିଏ କହୁଛନ୍ତି ଡ୍ରମ୍ ଭିତରେ ପଶତେ? ଡ୍ରମ୍ ଭିତରେ ପଶିବୁ କାହିଁକି? ହଁ, ଏଇଟା କଣ? ଜାଗର କରି କଣ କଇଁଆ ଖାଆନ୍ତି ନା? ଆଜି ପୁରା ପୁରା ନିରଳା ଉପବାସ। ହଁ, ଭାଙ୍ଗିଦେଲୁ କଇଁଆ ଖାଇ ସକାଳୁ ଭାଙ୍ଗି ସାରିଲୁଣି ଆଉ?
ଖାଇ ନାହିଁ, ଖାଇ ଦେଇଥିଲି, ଭାଙ୍ଗି ଯାଇଥାନ୍ତା।
ହଁ, ଆମେ ତ ଉଷା କରୁଛୁ। ସତରେ ଉଷା କରୁଛୁ ମାଉନ? ଉଷା କରୁଛୁ? ହଁ।
କାଲି ଉଷା, କାଲି ରହିଥିଲା 8:30 9ଟା ହେଲା, କହିଲା ମୋ ପେଟ କଣ କଣ ହେବ, କହିଲା ଉପାସ ଉଠୁନି କଣ, କହିଲା ଉପାସ କଲେ କଣ କଣ ତାହେଲେ ମୁଁ ଖାଇଦେ।
ଫାଇନାଲି ରାମଦେବ ବାବା ଦେଖନ୍ତୁ ଉଷା କରିଥିଲେ, ଖାଇ ଦେଇଛନ୍ତି ନା ଆଜି କରିନି? ଛୋଟ ପିଲା ସବୁ ଉଷା କରନ୍ତିନି, ଛୋଟ ପିଲା। ମାମୁନି କରିନା। ବେଙ୍ଗ କରିବ ନା, ତାର ମିଳିନା ଖାଇବ ନା ନାହିଁ? ପାଣି ଭିତରେ ରହିବା ଲୋକ ସିଏ। ବେଙ୍ଗ ତାର କଣ ଅଛି?
ଇଆ ମୁଣ୍ଡରେ ଆଜି ପାଣି ଢଳା ଯିବ।
ବେଙ୍ଗ ଦିନରେ ଖାଇବା ଦେଖିଛୁ ନା କେବେ? ରାତିରେ ବୁଲୁଥିବ ନା ବେଙ୍ଗ ଚାରିଆଡେ? ସେ ଦିନରେ ତ ତାର ଉପାସ ରହିଲେ ଚଳିବ, କଣ ଲୁଚିକି ତାର ବସିଥିବ ବେଙ୍ଗ, କାଳେ ସାପ ଗିଳିଦବ। ତ ସେଇଟାର ସେ ବର୍ତ୍ତମାନ ଉପାସଟି କରିଛି।
ଆଉ ଇଏ ହେଲା ଶିବ, ତା ମୁଣ୍ଡ ତ ସବୁ ପାଣି ଢାଳିବେ, ସେ ପାଣି ପିଇବ।
ତା ନା ଶିବ।
ତା ଶିବ।
ହଁ। ଫାଇନାଲି ବର୍ତ୍ତମାନ ପଞ୍ଚାଳି ମା ଗାଧେଇ ପାଧେଇ ଆସି ବର୍ତ୍ତମାନ ମାଙ୍କ ପାଖରେ ପହଞ୍ଚିଗଲେ। ଆଉ ତାପରେ ପଞ୍ଚାଳି ମା ଶିବଙ୍କ ପାଖକୁ କେତେବେଳେ ଯିବେ? ଭୋଳା ବାବାଙ୍କ ପାଖକୁ କେତେବେଳେ ଯିବେ?
ଯିବା ଆଉ 10ଟା।
10ଟା ବେଳକୁ। ତ ପଞ୍ଚାଳି ମା ବର୍ତ୍ତମାନ ସକାଳୁ ସକାଳୁ ଆସି ମାଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଆଉ ତାପରେ ବର୍ତ୍ତମାନ ଆମେ ସମସ୍ତେ ଯିବୁ, ପୁରା ଗାଁରେ ସମସ୍ତେ ଯିବା ତ ବାବାଙ୍କ ପାଖକୁ। ତ ଆମେ ବି ବାହାରିବା। ତ ସମସ୍ତେ ଆସି ବର୍ତ୍ତମାନ ମାନେ ମାଙ୍କ ପାଖରେ ପହଞ୍ଚିଲେଣି, କିନ୍ତୁ ମୁଁ ଫ୍ରେଶ୍ ହେଇନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଫ୍ରେଶ୍ ହେଇଯିବା, ତାପରେ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଖୁସିମା ବର୍ତ୍ତମାନ ବସିକି ନିଜେ ନିଜେ ଖାଉଛନ୍ତି। ଖୁସିମା, ତୁମକୁ କେହି ଖୋଇ ଦଉନାହାନ୍ତି? ଖୋଇ ଦଉନାହାନ୍ତି? ତମେ ବଡ଼ ପିଲା ପା ହେଇଗଲଣି, ତମେ କୁହ ନା। ସେଥିପାଇଁ ତମକୁ ଏକା ଦେଇଛନ୍ତି ଖାଇବା ପାଇଁ। ତମକୁ ଆଉ କେହି ଖୋଇ ଦଉନାହାନ୍ତି ନା? ଖୋଇ ଦଉନାହାନ୍ତି ନା? ଖାଲି ନିଜେ ନିଜେ ଖାଉଛ ଏବେ? ହଁ, ତମେ ବଡ଼ ପିଲା ନା ଛୋଟ ପିଲା? ହଁ, ଛୋଟ ପିଲା। ଆଉ ଯେତେବେଳେ କୌଣସି କାମ କରିବାର ଥିବ ସେତେବେଳେ କହିବ ବଡ଼ ପିଲା ମୁଁ। ଆଁ? ଆଁ? ହଁ, ଖୁସିମା ଦେଖନ୍ତୁ ଠିଆ ହେଇ ପଡ଼ିକି କହୁଛନ୍ତି ମୁଁ ବଡ଼ ବଡ଼ ପିଲା। ହଁ, କହିଦେଲେ ହ୍ୟାଲୋ।
ହ୍ୟାଲୋ।
ହାଏ।
ନା, କହିଦେଲେ ଆମେ ଜାଣିବୁ ଯେ ତମେ ବଡ଼ ପିଲା।
ମେଘରେ ମେଘ ମେଘ।
ହଁ।
ମେଘ ମେଘ ଗୀତ ସେଇଟା ନାଚ।
ମୁଁ ନାଚିବି? ଆଉ ତମେ କୋଉ ଗୀତ ନାଚିବ?
ମୁଁ ହରିଣୀ ଆଖି।
ହରିଣୀ ଆଖିରେ? ହଉ, ଟିକେ ହରିଣୀ ଆଖିରେ ନାଚିଲ, ମୁଁ ଗାଉଛି। ହରିଣୀ ଆଖି, ଏ ଆଖି, ଏ ଆଖି, ହରିଣୀ ଆଖି, ମୋ ଛାତି ଭିତରୁ ମନଟାକୁ ନେଲା ରେ ଡାକି। ଟାନ୍ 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 ଟାନ୍। ଖୁସିମାନ ଲାଜ କଲେ ଦେଖନ୍ତୁ। ହଉ ଖୁସିମା, ଯଦି ତମେ ବଡ଼ ପିଲା, ଟିକେ କହିଦେଲ ସମସ୍ତଙ୍କୁ ମହାଶିବରାତ୍ରି କହିଦେଲ।
ସମସ୍ତଙ୍କୁ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ସମସ୍ତେ?
ସମସ୍ତେ।
ଭଲସେ କୁହ। ତମେ କେତେ ଭଲ ପାଉଛ ନା ସମସ୍ତେ? ଧନ, କେତେ ଭଲ ପାଉଛ ନା? ଖୁସିମାଙ୍କୁ କେତେ ଭଲ ପାଆନ୍ତି ସମସ୍ତେ? ଯୋଉମାନେ ଦେଖୁଛନ୍ତି ଭିଡ଼ିଓ ତୁମକୁ, ତମ ଦେଖିଲ ନା, ତୁମକୁ ସମସ୍ତେ ଭଲ ପାଆନ୍ତି ନା? ହଁ, ସମସ୍ତେ ଭଲ ପାଉଛନ୍ତି। ଟିକେ ହାଏ କହିଦେଲେ ସମସ୍ତଙ୍କୁ। କେମିତି ଅଛନ୍ତି? ଭଲ ଅଛନ୍ତି? ପ୍ରଭୁ ଶିବଶଙ୍କରଙ୍କ ପାଖରେ
ବାବୁ ଶିବ
ଭୋଳା ବାବାଙ୍କ ପାଖରେ
ପାଖରେ
ଏତିକି ପ୍ରାର୍ଥନା।
ଏତିକି ପ୍ରାର୍ଥନା।
ପ୍ରାର୍ଥନା କେମିତି କରନ୍ତି? ପ୍ରାର୍ଥନା କେମିତି କରନ୍ତି? ହାତ ଯୋଡ଼ି। ହଁ, ପ୍ରାର୍ଥନା, ଏତିକି ପ୍ରାର୍ଥନା, ଭୋଳା ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ?
ହରି ବୋଲ।
ହରି ବୋଲ।
କୋପେ ଦେବେ ବର, ତୋପେ ଦେବେ ବର, ମୋ ବାବା ଡମ୍ବରୁଧର। ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
ବର୍ତ୍ତମାନ ଅନିଲ ଭାଇ ଆଉ ସଞ୍ଜୟ ଭାଇ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆମେ ଯିବୁ ଠାକୁରଙ୍କ ପାଖକୁ। ଖୁସିମା, କିଏ ଆସିଲେ? କିଏ ଆସିଲେ? କିଏ ଆସିଲେ? କିଏ ଆସିଲେ? ଲୁଚି ପାରୁଥିଲେ। ଫୁଲ ଆସିଗଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମା ବାହାରି ସାରିଛନ୍ତି, ମନ୍ଦିର ଯିବେ। ତାଙ୍କ ମାମୁନ ଦିଦିଙ୍କର, ଖୁସିମାଙ୍କର। ଏସ୍ ଏସ୍, ଖୁସିମା ଶାଢ଼ୀ ପିନ୍ଧିକି ଯିବ?
ତମେ କହିଲନି ମାମା, ସେ ଯୋଉ ବାରାହାତି ଶାଢୀ ପିନ୍ଧିଥିଲା ସେଟା ଦେଖ।
ସୁଟିଂର ଶୁଖେଇ ଦେଇଛନ୍ତି ବାରହାତି ଶାଢ଼ୀ।
ରାତି ଶାଢୀ ପିନ୍ଧିବୁ।
ଓହୋ, ଜାଗର ଦୀପ ଲଗେଇତେ ଗଲେ ଖୁସିମା, ଦୀପ ଲଗେଇବାକୁ ଗଲେ ଜାଗର ଶାଢ଼ୀ ପିନ୍ଧିକି ଯିବ? ହଁ, ମାନେ ଖୁସି ମାଙ୍କର ଏତେ ଝୁଙ୍କ, କାନ୍ଦୁଛନ୍ତି ସକାଳ ପୂର୍ବରୁ ମୁଁ ଶାଢ଼ୀ ପିନ୍ଧିକି ଯିବି।
ଧନ ଅନା, ଅନା, ଧନ ଅନା। ହଁ, ଚେଞ୍ଜ କରିସାରି। ହଁ, ହାଇ ମାମା ବନ, ମାମା ବନ ନା।
ତ ଫାଇନାଲି ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି ମାମୁନ ଦିଦିଙ୍କର, ଖୁସି ମାଙ୍କର, ବୋଉଙ୍କର। ବୋଉ ବର୍ତ୍ତମାନ ଧରି ସାରିଛନ୍ତି ଫୁଲ ଡଲା। ବର୍ତ୍ତମାନ ବୋଉ ଯିବେ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମହାଶିବରାତ୍ରି। ଶିବରାତ୍ରି ପାଇଁ ସମସ୍ତେ ବର୍ତ୍ତମାନ ବାହାରି ସାରିଛନ୍ତି। ସଞ୍ଜୟ ଭାଇ ବର୍ତ୍ତମାନ ଗାଧେଇକି ଆଇଲେ, ଗୋଟେ ହେଲାଣି। ସମସ୍ତେ ବର୍ତ୍ତମାନ ବାହାରି ସାରିଛନ୍ତି। ତ ଚାଲନ୍ତୁ ବୋଉଙ୍କୁ ପଚାରିବା ଆଜି କ'ଣ ମାନେ ମନାସିବେ ଶିବଙ୍କ ପାଖରେ ମହା ପ୍ରଭୁ। କହିହେବନି। ତ ସେଥିପାଇଁ ବର୍ତ୍ତମାନ ବୋଉ ବାହାରିଲେ ଆଉ ନୂଆ ମା ବର୍ତ୍ତମାନ ବାହାରି ସାରିଛନ୍ତି। ନୂଆ ମା କ'ଣ ମନାସିବେ ଆଜି ଭୋଳା ବାବାଙ୍କ ପାଖରେ, କ'ଣ ଡାକିବେ? ନୂଆ ମା ଡାକିବେ ଆମ ଡାଇବେଟିସଟା ଟିକେ କମିଯାଉ। ତ ଫାଇନାଲି ପୁରା ପରିବାର ସମସ୍ତେ ବର୍ତ୍ତମାନ ବାହାରି ସାରିଛନ୍ତି ମହାଶିବରାତ୍ରି ପାଇଁ, ଆଉ କେବଳ ଆମକୁ ଛାଡ଼ିକି। ଦେଖନ୍ତୁ, ଅନିଲ ଏଇ ଯୋଉ ନୂଆ ମୁକୁଟଟି ଆସିଛି ଏବେ ରିସେଣ୍ଟ, କେମିତି ଲାଗୁଛି? ମୁଣ୍ଡ ରଖି ବୁଲୁଛି। ହଁ, ନଣ୍ଡା ମୁଣ୍ଡକୁ ଏଇ ଯୋଉ ମୁକୁଟ ଭାରି ବଢିଆ ମାନୁଛି। ଫାଇନାଲି ବର୍ତ୍ତମାନ ବୋଉ ଏପଟେ ବେଲପତ୍ର ତୋଳିଲେଣି ବର୍ତ୍ତମାନ। ବାପନ ମନ୍ଦିର ଯିବୁନି? ମୁଁ ମନ୍ଦିର ଉପାସ କନେ ଯିବ ନା? କହିଲା ମୁଁ କଣ କରୁଛି ନା, ଉପାସ ଯିଏ କରିବ ସେଇ ଯିବ। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବାହାରି ସାରିଛନ୍ତି ମନ୍ଦିର। ଆଉ ଖୁସି ମାଙ୍କର, ମାମୁନିଙ୍କର, ବୋଉଙ୍କର ସମସ୍ତେ ବର୍ତ୍ତମାନ ଯିବେ। ତ ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ, ସଞ୍ଜୟ ଭାଇ ଗାଧଉଛନ୍ତି, ମାନେ ଗାଧେଇଲେ ବର୍ତ୍ତମାନ ପୁରା ଫ୍ରେଶ୍ ହେଇସାରିଲା, ଆମେ ବି ଯିବୁ ବର୍ତ୍ତମାନ। ଏସ୍।
ଧୂଳି ହେଇଯିବ ତ ପଳେଇବା।
କୁସୁମା, ଛାଡ଼ିଲ ଦେଖିବା, ଡ୍ରେସଟା ଛାଡ଼ିଲ।
ଧୂଳି ହେଇଯିବ।
ଛାଡ଼ିଲ, ଛାଡ଼ିଲ, ଦେଖିବା କେତେ ବାଟ ପାଉଛି।
ଧୂଳି ହବନି, ଧୂଳି।
ଦେଖିବା। ଏ ଚାଲିକି ଆସିଲ, ଚାଲିକି ଆସିଲ।
ଚାଲି ଚାଲି ନା, ଧୂଳି ହବନି।
ଚାଲିକି ଆସ, ଆସ, ଆସ। ଏ ବାବା, କୁସୁମା ଦେଖନ୍ତୁ ଧୂଳି।
କାଲି ସଫା କରିଦବ।
ହଁ, ଧୂଳି ହେଇଗଲେ ମୋ ମାମା ସଫା କରିଦେବ। Bye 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 bye. ତ ଫାଇନାଲି ସମସ୍ତେ ବର୍ତ୍ତମାନ ମନ୍ଦିର ଚାଲିଲେ। ବାଏ କୁସୁମା, ବାଏ କୁସୁମା, ବାଏ। ଫାଇନାଲି ବର୍ତ୍ତମାନ ଚାଲନ୍ତୁ ଏପଟେ ଦେଖିବା କ'ଣ ରୋଷେଇ ଚାଲିଛି। ରୂପା ଏପଟେ ବାପାଙ୍କ ପାଇଁ ବର୍ତ୍ତମାନ ରୋଷେଇ କରୁଛନ୍ତି। ଜଣା ପଡୁଛି ହେଲ୍ପ କରୁଛ ଡେଲି ଆସି। ତ ଫାଇନାଲି ଅନିଲ ବର୍ତ୍ତମାନ ହେଲ୍ପ କରୁଛନ୍ତି ଭାଉଜଙ୍କୁ, ଦେଖନ୍ତୁ ରୋଷେଇରେ।
ଟମାଟୋ ଭଜା ହଉଛି, ମୁଁ ଖାଇବି।
ହଁ ନା, ମୋର ଆଜି ଉପାସ।
ମୋର ବି ଆଜି ଉପାସ।
ହଁ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ରୂପାଙ୍କର ଟମାଟୋ ଫ୍ରାଏ ଚାଲିଛି। ଏ ଟମାଟୋ ଫ୍ରାଏ ସହିତ ପିଆଜ ବର୍ତ୍ତମାନ ଦଳାଯିବ ବାପାଙ୍କ ପାଇଁ। ବାପା ବର୍ତ୍ତମାନ ଖାଇବେ। ଦେଖନ୍ତୁ ବର୍ତ୍ତମାନ ଅନିଲର ଏଇ ସୁନ୍ଦର ବଡିକୁ। ଅନିଲ, ଦେଖିବା ସିକ୍ସ ପ୍ୟାକ୍ଟା। ଅନିଲ, ଦେଖିବା ସିକ୍ସ ପ୍ୟାକ୍। ଯୋଉ ଅଷ୍ଟମ ପରେ ଯୋଉ ନାଚୁଥିଲୁ, ଯେ ସିକ୍ସ ପ୍ୟାକ୍ଟା ଦେଖିବା।
ଆପଣଙ୍କର ତ ସିକ୍ସ ପ୍ୟାକ୍ ଟା ଟିକେ ଦେଖିଦବା। ବଡି ପୁରା।
ଏ କଣ ବଡି ଅନିଲ!
ଉଠୁନି, ଉଠୁନି।
ହେ ମା!
ଟାଣିକି ଦେବୁ, ବଡି ଦେଖାନି।
ହେ ମା, କଣ ଅନିଲ? ଏସ୍।
ପୁରା କଙ୍କାଳ ଦେଖାଯାଉଛି।
ଦେଖିଆ। ଇସ୍ ମା, କଣ? ଯା ସଞ୍ଜୟ ମାର, ମାର ଯାଇକି ସଞ୍ଜୟ କି। ହଁ।
ସ୍କେଲେଟନଟା ଉଠିକି ଏତେ।
ହଁ। ଏ ହେ, ହଁ।
ହବ।
ସଞ୍ଜୟ, ଧନ୍ୟ ଧନ୍ୟ, ଘୋମ୍ପାଡ଼ି ଦିଅ ରେ।
ଏବେ ଦେଖ। ସରେଣ୍ଡର କରିଦେଲାଣି।
ପଇସା ଦବ କହୁଛି।
ପଇସା ଦବ କହିଲା, ହଁ।
କେତେ ଟଙ୍କା ଦବ?
କେତେ?
500 କହୁଥିଲା, ଏବେ କହୁଛି 5 ଟଙ୍କା।
भाई, 10 रुपए में तुरतुरे।
मारो, मैं 15 रुपया दूंगा, 15।
15 କହିଲା, ଏଠି ଭାଗ ଛିଡା।
20, 20।
ହଉ ସଞ୍ଜୟ, 20 ଟଙ୍କା ନା ମତେ ଦେଇଦବ, ମୁଁ ପଳେଇବି।
ତମର ଲାଭ କଣ ରହିଲା? ତାଙ୍କୁ ଦେଇଦବ।
ସେ ଆମର ଚଳିବ।
5 ଟଙ୍କା ନେଲେ ତମର ଲାଭ।
ବଜେଟ ତ ବଢିଲା, ବଜେଟ ବଢିଲା ନା।
ଶୋଇଲା।
ଏସ୍ ଏସ୍ ଏସ୍, ଏ ପଛ ପେଗଟା ଅନିଲ ତୋର, ୱାଓ, ସୋ ବ୍ୟୁଟିଫୁଲ, ୱାଓ।
ଏବେ ଆସି ଷ୍ଟାଇଲ।
ଦବଙ୍ଗ ଦବଙ୍ଗ ଦବ ଦବ ଦବ, ଏଇଠି ଓ ୱାଓ, ଇରି ବାବା!
ମେଡିକାଲ।
ହଁ, ଏସ୍ ଏସ୍, ଇରେ ଇ ବାବା! ଫାଇନାଲି ଆପଣମାନେ ଦେଖିଲେ ଅନିଲ ଭାଇଙ୍କର ବଡି, ମାନେ କେତେ ମୋଟା ସେ।
ଯଦି 200 ଟଙ୍କା ଦିଅ, ମୁଁ ଯାଏ।
ମାନେ ଯେତେ ଖାଇଲେ ବି ତା ଦେହରେ ଲାଗୁନି ଆକ୍ଚୁଆଲି, ମାନେ ଏତେ ମୋଟା ସେ।
ଲାଗୁନି।
ସଞ୍ଜୟ, ତମେ ପା କହୁଥିଲ ଉପାସ କରୁଛ ବୋଲି।
ମିଠା ଖାଇକି ଉପାସ, ଏକାଥରେ ଗୋଟେ ଡବଲ ମିଠା।
ଡବଲ ମିଠା ଖାଇ ଉପାସ, ଏସ୍।
ସେଇ ସଞ୍ଜୟ।
ଉତ୍କଳ ମିଠା ଖାଏନି ନା କଣ?
ମୁଁ ଖାଇବିନି। ହଁ, ଠାକୁର ଘର ଆଇଲା ପରେ ଖାଇବି।
ଏ ମା, ଚାରିଟା।
1 କିଲୋ ରଖିଦିଅ।
ମୁଁ ଖାଇବିନି, ଠାକୁର ଘର ଆଇଲା।
1 କିଲୋ ରଖିବ।
ବେସ୍, ଅନିଲ ଖାଇବୁନି?
1 କିଲୋ ମୁଁ ଖାଇବି ପଛରେ।
ଠାକୁରଙ୍କ କତିରୁ ଆଇଲା ପରେ।
ନା କଣ?
ଭଗବାନ ପାଖରୁ ଆଇଲେ ଦବୁ।
ଭଗବାନ ମୁରେଇନେ ଖାଇବୁ।
ପେଇ।
ସରିଗଲା।
କହିଲା ଠାକୁର ପାଖରୁ ଆଇଲେ ଖାଇବ। ନା, ଭାଉଜ ଯେହେତୁ ଦେଲେ, ସେ ମାନେ କଥାଟି କାଟି ପାରିଲାନି, ଖାଇଦେଲା। ମାନେ ସେ କ'ଣ ନା କ'ଣ ସେଇଆ ନା ବାସ୍। ଫାଇନାଲି ବୋଉ ବର୍ତ୍ତମାନ ଭୋଗ କରିକି ନେଇକି ଆସିଲେ। ମା, ତମେ ତ ଥାଉଛ। କୋଶିମା ଆସି ମନ୍ଦିର ପହଞ୍ଚିଗଲେ। ବର୍ତ୍ତମାନ ତାଙ୍କ ଦିଦିଙ୍କ ସହିତ ସେ ଖାଉଛନ୍ତି କୁରକୁରି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଆମର ଗାଁ ମନ୍ଦିର, କେତେ ସୁନ୍ଦର ବର୍ତ୍ତମାନ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି ବର୍ତ୍ତମାନ ଗାଁ ମନ୍ଦିର କ'ଣ ସବୁ ଆୟୋଜନ ହେଇଛି ପୂଜା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ଆସି ମୁଁ ପହଞ୍ଚିଗଲି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା।
କୋପେ ଦେବେ ବର, ତପେ ଦେବେ ବର, ମୋ ବାବା ଡମ୍ବରୁ ଧର। ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
କେଉଁ ଜନମରେ କରିଥିଲି ପୁଣ୍ୟ, ଲାଗିଲା ବାବାଙ୍କ ଡୋରି। ସେ ଦେବଙ୍କର ଦେବ ମହାଦେବ, ମୋ ବାବା ତ୍ରିଶୂଳଧାରୀ।
ଭକତି ଭାବରେ ଡାକିଦେଲେ ଭୋଲା ଭୋଲା, ଫକୀର ହେଇ ସେ ପୁରା କରିଦିଏ ଝୁଲା। ଓ ଆସୁରେ ବତାସ ବାବା ମୋ ସାହସ, ଆସୁରେ ବତାସ ବାବା ମୋ ସାହସ, କାହାକୁ ଡରିବି କାହିଁ?
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯାଇଥିଲୁ ଭୋଳା ବାବାଙ୍କର ଦର୍ଶନ କରି ଆମେ ଆସିଲୁ ଖୁସି ମାଙ୍କର ମୋର। ତ ଓକେ, ଆଜି ପାଇଁ ଆପଣମାନଙ୍କ ମହାଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପାଇଁ ବ୍ଲଗ୍ଟି ଏଡ଼ିଟିଂ କରୁଛୁ, ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଆମେ କେଉଁଠିକି ଆଜି ଯିବୁ, ମାନେ ଜାଗର ଦୀପ ଜାଳିବା ପାଇଁ, ତ ଆପଣମାନେ ତାହା ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ରହୁଛି। ଲଭ୍ you all, Jay Jagannath.